ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାଗବାରୀ ଗ୍ରାମର ଲୋକନାଥ ମାଝୀ ଓରଫ ଲକ୍ଷ୍ମଣ ଦୀର୍ଘ ଦିନ ଧରି ବିଦ୍ୟୁତ ଆଘାତ ଲାଗି ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରଥମେ ଗ୍ରାମବାସୀମାନେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ନ ଆସିବାରୁ ନିକଟସ୍ଥ ଗ୍ରାମବାସୀମାନେ Maitri Infrastructure and Mining India Private Limited କମ୍ପାନୀର ଅଧ୍ୟକ୍ଷ ଶ୍ରୀନିବାସ ରାଓଙ୍କୁ ଅନୁରୋଧ କରିଥିଲେ। ଏନେଇ ମୈତ୍ରୀ କମ୍ପାନୀର ଅଧ୍ୟକ୍ଷ ଲୋକନାଥ ମାଝୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଗାଡ଼ି ଯୋଗେ ବିଶାଖାପାଟଣା ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରିବା ସହ ସେମାନଙ୍କର ସମସ୍ତ ଖର୍ଚ୍ଚ ମୈତ୍ରୀ କମ୍ପାନୀ ଖର୍ଚ୍ଚ କରି ଲୋକନାଥଙ୍କ ଚିକିତ୍ସା କରାଇଥିଲେ। ପରେ ଏବେ ଲୋକନାଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଠିକ ହେବା ସହ ଘରକୁ ଫେରିଛନ୍ତି। ଏଭଳି ଗରିବ ଅସହାୟ ଲୋକଙ୍କୁ ମୈତ୍ରୀ କମ୍ପାନୀ ନୂତନ ଜୀବନ ଦେଇଥିବାରୁ ମୈତ୍ରୀ କମ୍ପାନୀର ଅଧ୍ୟକ୍ଷ ଶ୍ରୀ ରାଓଙ୍କୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି।
ବନାଇବା ପାଇଁ ଯାଇଥିଲି ସାର୍, ସେଇଠି ମୋତେ ଟିକେ ଧକ୍କା ହେଇଗଲା। ତା ପଛେ ମୋତେ ସର୍ଟ ମାରିଲା। ତା ପଛେ ଗାଁ ଲୋକ ମୋତେ ନେଇଗଲେ, ବ୍ରହ୍ମପୁର ନେଲେ ଫାଷ୍ଟ, ବ୍ରହ୍ମପୁରରୁ କଟକ ନେଇଗଲେ ଗାଁ ଲୋକ। ତା ପଛେ ସେଠି 6 ଦିନ ଥିଲୁ। 6 ଦିନ ପରେ ରିଟର୍ଣ୍ଣ ପଳେଇ ଆସିଲୁ ଗାଁକୁ। ଗାଁରେ ସପ୍ତାହଟେ ଥିଲୁ। ସପ୍ତାହଟେ ପରେ ଚିତ୍ର ଭାଇନା ନେଇଗଲା ବିଶାଖାପାଟଣା। ବିଶାଖାପାଟଣା ମାସେ ଥିଲୁ। ମାସେ ପରେ ଏ ଭଲ ହେଲାରୁ ମୌତ୍ରୀ କମ୍ପାନୀ ସେ ମୋତେ ଭଲ କଲା। ସେଥିରୁ ପଇସା ପତ୍ର କେତେ ଯୋଗାଡ଼ କରି ସେ ଦେଇଛି ଖର୍ଚ୍ଚଟା ସେ ମୌତ୍ରୀ କମ୍ପାନୀ। ଗୋଡ଼ ଆହୁରି ହାତ, ମୁଣ୍ଡରେ ବେଶୀ ପ୍ରେସ୍ ପଡ଼ିଥିଲା।
କେତେ ଦିନ ହବ ଏଇଟା?
ହେଲାଣି ବହୁତ ଦିନ, ମାସେ ଉପରେ ହେଇଗଲାଣି। ଏବେ ଟିକେ ମୁଣ୍ଡ ଟିକେ ବୁଲି ଯାଉଛି, ଟିକେ ଭଲ ଲାଗୁନି।
ଚଲାବୁଲା କରିପାରୁଛନ୍ତି କି?
ହଁ, ଟିକେ ଟିକେ ଚଲାବୁଲା କରୁଛି।
ଖିଆପିଆ ଚାଲିଛି?
ହଁ।
ଗ୍ରାମ ଶାଗବାରୀ, ସୁଙ୍ଗେର ପଞ୍ଚାୟତ, କାଶୀପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆମେ ଇଲେକ୍ଟ୍ରିକ୍ ବର୍ନ ପେସେଣ୍ଟକୁ ଗାଁରେ ଯେତେବେଳେ ସେ ପୋଲ୍ରେ ଚଢ଼ିଲେ, ଚଢ଼ିଲା ପରେ ଯାଇକିନା ତାଙ୍କର ମେଲ୍ ସର୍ଟ ହେଇଗଲା। ସର୍ଟ ହେଇଗଲା ପରେ ପଡ଼ିଲା ପରେ ଆମେ ଭାବିଲୁ ତ ଦେଖିଲେ ହେବ ନାହିଁ। ତ ସମସ୍ତେ ସେଇଠି ଥିଲେ, ମାନେ ତାଙ୍କ ସାଇଡ଼୍ରେ ଯାହା ଯେତିକି ଥିଲେ ପିଲା ଛୁଆ, ତାଙ୍କ ୱାଇଫ୍ ବି କାନ୍ଦୁଥିଲେ ତାଙ୍କ ପାଖରେ। ତ ଆମେ ଦେଖିଲୁ, ଆମକୁ ଟିକେ ଦୟା ଲାଗିଲା। ଦୟା ଲାଗିଲୁ, ଗାଡ଼ି ଫାଡ଼ି ନିଜେ ଇଏ କରିକିନା ସୁଙ୍ଗେର ମେଡ଼ିକାଲରେ ନେଲୁ। ମେଡ଼ିକାଲଟାରୁ ସେଇଠୁ କାଶୀପୁର ନିଆ ହେଇଗଲା। କାଶୀପୁରରୁ ଡାଇରେକ୍ଟ କୋରାପୁଟ ରେଫର୍ କଲା। ରେଫର୍ କଲା ପରେ ସେଇଠି ଗୋଟେ 2 ଦିନ ଥିଲୁ କୋରାପୁଟ ହସ୍ପିଟାଲରେ। ତାପରେ ବ୍ରହ୍ମପୁର ନେଇକି ଗଲେ। ବ୍ରହ୍ମପୁରଠୁ ସେଇଠି ନେଲା ପରେ ସେ ଡକ୍ଟର ମାନେ ରିପୋର୍ଟ ଦେଖୁ ଦେଖୁ କହିଲେ ଯେ ନା, କଟକ ନେଇକି ଯାଅ। କଟକ ସାଙ୍ଗେ ସାଙ୍ଗେ ପଠେଇଲେ। କଟକ ଗୋଟେ ମ୍ୟାକ୍ସିମମ୍ ଗୋଟେ ୱାନ୍ ୱିକ୍ ଭଳିଆ ଥିଲେ ସେଇଠି। ସେଇଠୁ ଆଣିଲା ପରେ ତାପରେ ଏଠୁ କିଛି ହେଇପାରିବ ନାହିଁ ବୋଲିକି ତା ଆମର ଯାହା ଯେତିକି ମୁଖିଆ ଯାକ ଅଛନ୍ତି ଗାଁରେ, ସେମାନେ ମୈତ୍ରୀ ସାଥିରେ ଟିକେ ଚିହ୍ନା ପରିଚୟ କ୍ଲୋଜଲି ଅଛନ୍ତି। ସେଇଥିପାଇଁ ତାଙ୍କ ହିସାବରେ ଟିକେ କ୍ଲୋଜଲି ଥିଲେ, ତ ସେଇଥିପାଇଁ ବୋଲିକି ମାଗିଲେ ତାଙ୍କୁ ସହାୟତା କିଛି କରନ୍ତୁ। ଆଉ ତାଙ୍କର କିଛି ସକ୍ଷମ ନାହିଁ ତାଙ୍କ ପାଖରେ ବୋଲିକି ଗାଁ ଲୋକ ବି ସମସ୍ତେ ମିଳିମିଶିକି କେମିତି କରିବା, କେମିତି ଭଲ କରିବା। ତାଙ୍କର ପିଲା ଛୁଆ ଅଛନ୍ତି, ତାଙ୍କ ମିସେସ୍ ବି ଅଛନ୍ତି। ବୋଲେ ତାଙ୍କର ଫ୍ୟୁଚର୍କୁ ଦେଖିଲେ, ପିଲା ଛୁଆମାନଙ୍କର ଫ୍ୟୁଚର୍ ଦେଖିଲେ ଟିକେ ଆମକୁ ବି ଟିକେ ଦୁଃଖଦାୟକ ଲାଗିଲା। ସେଇଥିପାଇଁ ବୋଲିକି ସମସ୍ତେ ସହାୟତା ହିସାବରେ ସେମାନଙ୍କୁ ଟିକେ ଯେମିତି ବି ହଉ ଗାଁ ମୁଖିଆମାନଙ୍କୁ କହିକିନି ମୈତ୍ରୀକୁ ଟିକେ କଥା ହେଇକିନା ସେମାନଙ୍କୁ ପଠାଇଲା। ଆଲଫା ନା ଆଲଫା ହସ୍ପିଟାଲରେ ବିଶାଖାପାଟଣାକୁ ନେଇକିନା ତାକୁ ଟ୍ରିଟମେଣ୍ଟ କରିକିନା ପୁଣି ଆଣିଛନ୍ତି ଆଉ।
କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, କାମେଟ୍ ଟିଭି।